ଓଡ଼ିଶାରେ ପ୍ରତିଦିନ 4,40,000 କେଜି ଅର୍ଥାତ୍ 0.34 ହଜାର ମେଟ୍ରିକ୍ ଟନ୍ ଖାସି ମାଂସ ଖାଉଛନ୍ତି ଲୋକେ। କୁକୁଡ଼ା ମାଂସ ଖାଉଛନ୍ତି 8,40,000 କେଜି। ସେହିପରି 138.36 ଲକ୍ଷ ଅଣ୍ଡାର ଆବଶ୍ୟକତା ରହିଛି। 0.30 ହଜାର ମେଟ୍ରିକ୍ ଟନ୍ ପରିମାଣରେ ଖାସି ମାଂସ, 0.38 ହଜାର ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ, 117.4 ଲକ୍ଷ ପରିମାଣର ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହେଉଛି। ଗୃହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏ ଲିଖିତ ଉତ୍ତର ରଖିଛନ୍ତି। ଓଡ଼ିଶାରେ ପ୍ରତିଦିନ 4,40,000 କେଜି ଅର୍ଥାତ୍ 0.3 ହଜାର ମେଟ୍ରିକ୍ ଟନ୍ ଖାସି ମାଂସ ଖାଉଛନ୍ତି ଲୋକ। କୁକୁଡ଼ା ମାଂସ ଖାଉଛନ୍ତି 8,40,000 କେଜି। ଅଣ୍ଡାର ଆବଶ୍ୟକତା ରହିଛି 138.36 ଲକ୍ଷ। ଯଦି ଆମେ ପୁରା ଦେଖିବା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 117.4 ଲକ୍ଷ ପରିମାଣ ଅଣ୍ଡା ଉତ୍ପାଦନ ହେଉଛି। ଖାସି ମାଂସ 0.38 ହଜାର ମେଟ୍ରିକ୍ ଟନ୍, କୁକୁଡ଼ା ମାଂସ, ଖାସି ମାଂସ ହେଉଛି 0.30 ହଜାର ମେଟ୍ରିକ୍ ଟନ୍ ପରିମାଣର। ମୋଟ ଉପରେ ଠିକ୍ ଅଛି, ଉତ୍ପାଦନ ହେଉଛି ତାହା ଯଦି ଆମେ କହିବା କି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯେଉଁ ବ୍ୟବସାୟୀ ସବୁ ରହିଛନ୍ତି, ତା ଏ କ୍ଷେତ୍ରରେ ନିହାତି ଭାବରେ ଏକ୍ସପୋର୍ଟକୁ ବେଶ ପ୍ରମୋଟ କରୁଛି, ଅର୍ଥନୀତି ବଢ଼ୁଛି। କିନ୍ତୁ ଅନ୍ୟପଟେ ଏତେ ପରିମାଣରେ ଖାସି ଓ କୁକୁଡ଼ା ମାଂସ ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ ସୁରକ୍ଷିତ? ପ୍ରତିଦିନ ଅଧିକ ମାଂସ ଏବଂ ଅଣ୍ଡା ଖାଇଲେ ଇଏ ହାର୍ଟ ଏବଂ କୋଲେଷ୍ଟ୍ରଲକୁ କେତେ ଦୂର ବଢ଼ାଉଛି? ଯଦି ଜଣେ ବ୍ୟକ୍ତି ପୋଷଣ କଥା କହୁଛି, ପ୍ରୋଟିନ୍ କଥା କହୁଛି, ନ୍ୟୁଟ୍ରିସନର କଥା କହୁଛି, ତାହେଲେ ସପ୍ତାହକୁ କେତେ ପରିମାଣର ସେ ଖାଇବାର ଆବଶ୍ୟକତା ରହିଛି ମାଂସ ଏବଂ ଅଣ୍ଡା? ରେଡ୍ ମିଟ୍ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହେଁ ବୋଲି ଆଜିକାଲି ଡାଏଟିସିଆନ୍ ଏବଂ ଡକ୍ଟର କହୁଛନ୍ତି। କିନ୍ତୁ ଏ ଯେଉଁ ଫିଗର ଆମ ସାମ୍ନା ରହିଛି କି 0.30 ହଜାର ମେଟ୍ରିକ୍ ଟନ୍ ପରିମାଣର ଖାସି ମାଂସ ମାନେ ଲୋକେ ଖାଉଛନ୍ତି, ତେଣୁ ଇଏ ଆମେ ରୋଗ ଘରେ ନିମନ୍ତ୍ରଣ ପକାଉଛି କିମ୍ବା ରୋଗକୁ ଡାକୁଛେ କି? ବଜାରରେ ମିଳୁଥିବା ମାଂସର ଗୁଣମାନ ଏବଂ ସଫାସୁତୁରା ସ୍ୱାସ୍ଥ୍ୟ ପାଇଁ କେତେ ଦୂର ବିପଦ ସୃଷ୍ଟି କରିପାରେ? ଡାଏଟିସିଆନ୍ ଲୋପାମୁଦ୍ରା ବଳ ରହିଛନ୍ତି ଆମ ସାଥିରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ୍, ଓଡ଼ିଶାର ଯେଉଁ ଫିଗର ବର୍ତ୍ତମାନ ଆସିଛି, ଯାହା ମନ୍ତ୍ରୀ କହିଛନ୍ତି କି 0.30 ହଜାର ମେଟ୍ରିକ୍ ଟନ୍ ପରିମାଣର ଖାସି ମାଂସ, 0.38 ହଜାର ମେଟ୍ରିକ୍ ଟନ୍ର କୁକୁଡ଼ା ମାଂସ, 117.4 ଲକ୍ଷ ପରିମାଣର ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହେଉଛି। ଅର୍ଥାତ୍ ଯଦି ଆମେ କହିବା, ଏ କ୍ଷେତ୍ରରେ ଉତ୍ପାଦନ ବି ବଢ଼ୁଛି ଏବଂ ଲୋକଙ୍କର ଆବଶ୍ୟକତା ବି ବଢ଼ୁଛି, ଲୋକ ଖାଉ ବି ଛନ୍ତି ସେଭଳି ଭାବରେ। ତ ମ୍ୟାଡ଼ାମ୍, ଇଏ କେତେ ଦୂର ସ୍ୱାସ୍ଥ୍ୟ ସମସ୍ୟା କେତେ ଦୂର ସୃଷ୍ଟି କରିପାରେ? କାରଣ ଆମେ ଜାଣିଛେ ବ୍ରଏଲର କୁକୁଡ଼ା ମେଡ଼ିସିନ ଦିଆହେଉଛି, ଇଞ୍ଜେକ୍ସନ ଦିଆହେଉଛି, ରେଡ୍ ମିଟ୍ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଅଣ୍ଡା ମଧ୍ୟ ସେଭଳି ଭାବରେ ଅତ୍ୟଧିକ ଖାଇବା ଶରୀର ପାଇଁ ଠିକ୍ ନୁହେଁ। ଇଏ ଫିଗର ଏବଂ ରିଅଲିଟି, ବାସ୍ତବତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ, ଏକ୍ଜାକ୍ଟଲି ଆପଣଙ୍କର କ୍ୱେଶ୍ଚିନ୍ ଯାହା ଅଛି, ଆଜିକା ଡେଟ୍ରେ ମାଛ ମାଂସ କିମ୍ବା ଆପଣଙ୍କର ଯୋଉ ମଟନ କଥା ଉଠେଇଲେ, ଯୋଉଟା କି ତା ଦେହରେ ସୋଡିୟମ ଇନକ୍ଲୁଡେଡ, ଯୋଉ ୱାଟର ରିଟେନସନ ପାଇଁ ଗୋଟେ ଡାଏଟର ବୋଲି ଗୋଟେ ଜିନିଷ ଦିଆଯାଉଛି ତାଙ୍କର ଓଜନକୁ ବୃଦ୍ଧି କରିବା ପାଇଁ, ତାକୁ ଆମେ ଇନଡାଇରେକ୍ଟଲି ନବା ମାଧ୍ୟମରେ ଆମର ୱେଟ୍ ଗେନ୍ ହବା ଷ୍ଟାର୍ଟ ହଉଛି, ଯୋଉଟା କି ଏଟା ନର୍ମାଲ ଲୋକମାନଙ୍କୁ ଜଣା ହିଁ ନାହିଁ। ଯୋଉମାନେ ବିଜନେସ କରୁଛନ୍ତି, ସେମାନେ ଏଇଟା କରିବା ଫଳରେ ଆମ ବଡିକୁ ଇନଡାଇରେକ୍ଟଲି ଏସବୁ ଜିନିଷକୁ ଆଫେକ୍ଟ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ତେଣୁ ଯେଉଁ ପ୍ରୋଟିନ୍ କଥା କହୁଛି, ମୁଁ ଯେମିତି କହିଲି ମ୍ୟାଡ଼ାମ୍, ପ୍ରୋଟିନ୍ ହଉ କି ନ୍ୟୁଟ୍ରିସନ୍ କଥା ଯେଉଁ ଆମେ କଥା ହେଉଛେ, ପ୍ରୋଟିନ୍ କ'ଣ କେବଳ ଆମେ ମାଂସରୁ ନେଇପାରିବା ନା ଅନ୍ୟ ଖାଦ୍ୟରୁ ମଧ୍ୟ ଆମେ ପ୍ରୋଟିନ୍ ନେଇପାରିବା?
ୟେସ୍ ମ୍ୟାଡ଼ାମ, ଆମେ ଅନ୍ୟ ଖାଦ୍ୟରେ ପ୍ରୋଟିନ୍ ନେଇପାରିବା। ଯେମିତି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଏବେ ବହୁତ ମାନେ ପ୍ରଚାର ପ୍ରସାର ହଉଛି। ଆପଣ ବହୁତ ବଡ ବଡ ସେଲିବ୍ରିଟି, ଆପଣ ସମସ୍ତଙ୍କୁ ମାର୍କ କରୁଥିବେ, ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ନଉଛନ୍ତି। ଯେମିତି ଆମେ ବହୁତ ସାରା ନିଜେ ପ୍ଲାଣ୍ଟରୁ ଆମେ ଡାଏଟ୍ ମାଧ୍ୟମରେ ନେଇପାରିବା। ସୋୟା ଅଛି ଆମ ପାଖରେ, ଯେମିତି କିଛି ଗ୍ରୀନ୍ ଲିଭ୍ସ ଅଛି, ଇଏ ସବୁ ମାଧ୍ୟମରୁ ଆମେ ପ୍ରୋଟିନ୍ ନେଇପାରିବା। କିଛି ମାନେ ଡାଲି ବି ଜାତୀୟ ଖାଦ୍ୟ ଅଛି।
ମ୍ୟାଡ଼ାମ୍, ଅତ୍ୟଧିକ ଅତ୍ୟଧିକ ମାନେ ମିଟ୍ ବା ଯେମିତିକି ଆପଣ କୁହନ୍ତୁ ସେ ଚିକେନ୍ ହଉ କି ମଟନ୍ ହଉ କି ଏଗ୍ ହଉ, ଅତ୍ୟଧିକ ଇନଟେକ୍ ଇଏ କୋଲେଷ୍ଟ୍ରଲ୍ ପ୍ଲସ୍ ହାର୍ଟ ରିସ୍କକୁ ବଢ଼ାଉଛି କି?
ଯାହାର quantity ଆଜ୍ଞା, କୋଲେଷ୍ଟ୍ରଲ ଏଇଥିପାଇଁ ବଢେ ଯେତେବେଳେ ବ୍ଲଡରେ ଆପଣଙ୍କର ଅଏଲ, ମାନେ ଯେମିତି କହିବି ଚର୍ବି ବଡିରେ ବଢିଗଲେ କୋଲେଷ୍ଟ୍ରଲ ଜନ୍ମ ନେଇଥାଏ। ସେମିତି ଏଇ ଯୋଉ ମାଛ, ମାଂସ, ଅଣ୍ଡା ଯୋଉଟା କହୁଛନ୍ତି, ଏଇଟା ଏବେ ଆଉ ପିଓର ଫର୍ମାଟରେ ନାହିଁ।
ଯୋଉଟା କି ଆମ ପାଖକୁ ଗୋଟେ କଣ କହିବି, ମାନେ ତାକୁ ଷ୍ଟେରଏଡ କିମ୍ବା ଆପଣଙ୍କୁ ହାଇ ହାଇ ଲେବୁଲର ପ୍ରୋଟିନ ଦିଆ ହେଇକି ଆସୁଛି। ଆମେ ଖାଇବା ମାଧ୍ୟମରେ ଆମ ବଡି ଫ୍ୟାଟି ଆଡକୁ ଯାଉଛି।
ଓକେ ମ୍ୟାଡ଼ାମ, ଲୋକଙ୍କର କିନ୍ତୁ କହିବା କଥା ହେଉଛି କି ଯଦି ଆପଣ ଗୋ ଭେଜିଟେରିଆନ ଆପଣ କହୁଛନ୍ତି, ମାଛ ମାଂସରେ ମାନେ ଅପ୍ରାକୃତିକ ଭାବରେ ଯଦି ଆମେ କହିବା ସେମାନଙ୍କୁ ବଢ଼ାଇବା ପାଇଁ, ଓଜନ ବଢ଼ାଇବା ପାଇଁ ଇଞ୍ଜେକ୍ସନ ଦିଆଯାଉଛି, ଯେଉଁଟା ଦେହ ପାଇଁ ଭଲ ନୁହଁ। ତ କିଛି ଲୋକଙ୍କର ଯୁକ୍ତି ମଧ୍ୟ ରହିଥାଏ, ତ ଆମେ ତ ଫର୍ଟିଲାଇଜର ବି ୟୁଜ୍ କରୁଛେ ମାନେ ଭେଜିଟେବୁଲକୁ ମାନେ ଉତ୍ପାଦନରେ, ତ କେଉଁଟା ବି ଆମ ପାଇଁ ଠିକ୍ ନୁହେଁ। ତ ଗୋଟେ ସୁସ୍ଥ ମଣିଷ ସୁସ୍ଥ ରହିବା ପାଇଁ, ତାର ଗଟ୍ କ୍ଲିୟର କରିବା ପାଇଁ କେଉଁଭଳି ଭାବରେ କେତିକି ପରିମାଣରେ ଖାଇବାର ଆବଶ୍ୟକତା ରହିଛି ମାଛ, ମାଂସ, ଅଣ୍ଡା?
ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ଦେଖିଲେ ହବନି। ଆଗେ ଗୋଟେ ହ୍ୟୁମାନ ତାର ଆଗ ବିଏମଆର କୁ ଦେଖିବାକୁ ପଡିବ, ବେସାଲ ମେଟାବଲିକ ରେଟ୍। ତାକୁ ପର ଡେ କେତେ କ୍ୟାଲୋରି ଦରକାର ଆଉ ପର ଡେ କେତେ ପ୍ରୋଟିନ ଦରକାର। ତ ସେଇ ପ୍ରୋଟିନ ଆପଣ ଗୋଟେ ଭଲ ଡାଏଟିସିଆନ ପାଖରେ ବସିକି ତାଙ୍କ ମତାମତ ଅନୁସାରେ ଆପଣ ଗୋଟେ ହୋଲ ଡେ ର ଗୋଟେ ପ୍ଲାନିଂ ରଖିପାରିବେ ଯେ ମୋର ମର୍ଣ୍ଣିଂ ଟୁ ନେଇକି ନାଇଟ୍ ଡିନର ପର୍ଯ୍ୟନ୍ତ ମୋର ଏଇ ଟାଇପର ଡାଏଟ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ବଳ। ଆମ ସହିତ ରହିଥିଲେ ଡାଏଟିସିଆନ ଲୋପାମୁଦ୍ରା ବଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।